ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ ମହାନଦୀରେ ବନ୍ୟାର ଦୃଶ୍ୟ। ଅଲରେଡ଼ି ବନ୍ୟା ଆସି ସାରିଲାଣି। ମୁଁ ଅବଦୁଲ ୱାହିଦ ଅଛନ୍ତି ମୋ ସାଥୀ, ମୁଁ ତାଙ୍କୁ କହିବି ଦେଖେଇବେ। ଇଏ ହେଉଛି କଟକ ବାଙ୍କିର ରାସ୍ତା ଏବଂ ରାସ୍ତା କଡ଼ରେ ଇଏ ହେଉଛି କଇମୁଣ୍ଡି ପଞ୍ଚାୟତ ବା କଇମୁଣ୍ଡି ଗାଁ। ଇଏ ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଇଏ ଆମେ ଯେଉଁଠି ଏବେ ଡଙ୍ଗାରେ ଯାଉଛନ୍ତି, ଇଏ ହେଉଛି ଗାଁର ରାସ୍ତା, ଚଲାବୁଲା ନୀତିଦିନିଆ ରାସ୍ତା। ଆଜି କିନ୍ତୁ ସମ୍ପୂର୍ଣ୍ଣ ଇଏ ପାଣି ଘେରରେ। ଏବେ ଲୋକଙ୍କର ଯିବା ଆସିବାର ମାଧ୍ୟମ ସାଜିଛି ଏ ହୁଲି ଡଙ୍ଗା ବା ମାଛ ଧରା ଡଙ୍ଗା, ଯେଉଁଥିରେ ଲୋକମାନେ ଯିବା ଆସିବା କରୁଛନ୍ତି। ଚୈତନ ଭାଇ ଏଠିକାର ଡଙ୍ଗା ଚାଳକ ଯାହା କହୁଥିଲେ, ପାଣି ଆହୁରି ବଢ଼ିବ ଏବଂ ଯେତେବେଳେ ଆଗକୁ ମୁଣ୍ଡଳିରେ ପାଣି ଅଧିକ ଆସିବ, ଏଠି ବି ଜଳର ଜଳସ୍ତର ବଢ଼ିବ। ଏବଂ ଚିତ୍ର ଆପଣ ଦେଖୁଥିବେ ଗାଁର ଚିତ୍ର, ଫାଣ୍ଡି ବି ଅଛି, ସ୍କୁଲ ଅଛି, ଏ ସବୁ ଏବେ ପାଣି ଘେରରେ। ଚାରିକଡ଼େ ପାଣି, ଲୋକଙ୍କର ଯିବା ଆସିବା ଠପ୍ ହେଇଛି ଏବଂ ଏ ଜଳସ୍ତର ଆହୁରି ବଢ଼ିବ ଆଜି ସନ୍ଧ୍ୟାରେ, ଆଜି ରାତି ସୁଦ୍ଧା। ଏବଂ ଯେଉଁ ବ୍ୟବସ୍ଥା କଥା କୁହାଯାଉଛି, ଆମେ ରାସ୍ତା କଡ଼ରେ ସରପଞ୍ଚ ଏବଂ ଅନ୍ୟ ଲୋକମାନେ ଅଛନ୍ତି, ଯେଉଁମାନେ କୌଣସି ସୁବିଧା ସୁଯୋଗ ପହଞ୍ଚିବା ପାଇଁ ତୟାର ହେଇକି ଅଛନ୍ତି ଏବଂ ବ୍ଲକ ପ୍ରଶାସନ ମଧ୍ୟ ଏଠି ପହଞ୍ଚୁଛି। ତେଣୁ ଆମେ ଆଉ ଟିକେ ପରେ ଗାଁ ଭିତରକୁ ବି ଯିବୁ, ଗାଁ ଲୋକଙ୍କ ସହିତ କଥା ହେବୁ। କିନ୍ତୁ ଆମେ ଆପଣଙ୍କୁ ମହାନଦୀର ବନ୍ୟା ଜଳର ଏ ତାଜା ଚିତ୍ର ଦେଖାଉଛୁ ବାଙ୍କି ଡମ୍ପଡ଼ା ବ୍ଲକର କଇମୁଣ୍ଡି ପଞ୍ଚାୟତରୁ ସୋନାଲିନ, ଯେଉଁଠି ଏବେ ବି ଦୁଇଟି ୱାର୍ଡ଼ ଅଛି, ପାଖାପାଖି 200 ଘର ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ଅଛନ୍ତି। କେବଳ ଡଙ୍ଗା
ନିହାତି, କିନ୍ତୁ ଯଯାତି, ସମସ୍ତଙ୍କୁ ଇଭାକୁଏଟ୍ ପାଇଁ କ'ଣ ସବୁ ପ୍ରସ୍ତୁତି ଆପଣ ଦେଖୁଛନ୍ତି ଏଥିପାଇଁ?
ଦେଖନ୍ତୁ, ଇଭାକୁଏଟ୍ କରିବା ପାଇଁ ପ୍ରଶାସନ ପ୍ରସ୍ତୁତ ଅଛି, କିନ୍ତୁ ଆପଣ ସାଧାରଣ କଥା ଜାଣିଛନ୍ତି, ଯେଉଁମାନେ ନିଜ ଭିଟା ମାଟିରେ ଅଛନ୍ତି, ଯେ ପର୍ଯ୍ୟନ୍ତ ସ୍ଥିତି ସଙ୍ଗୀନ ହେଇନାହିଁ, ଘର ମୁଣ୍ଡ ପର୍ଯ୍ୟନ୍ତ ପାଣି ଆସିନାହିଁ, ସେମାନେ ଏତେ ସହଜରେ ଛାଡ଼ିବା ପାଇଁ ପ୍ରସ୍ତୁତ ନୁହନ୍ତି। କିନ୍ତୁ ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ। ଯଦି ଆବଶ୍ୟକ ପଡ଼େ, ଜଳସ୍ତର ଯଦି ବଢ଼େ, ଯଦି ଘର ମୁଣ୍ଡ ପର୍ଯ୍ୟନ୍ତ ପାଣି ଯାଏ, ସେମାନଙ୍କୁ ସ୍ଥାନାନ୍ତର ମଧ୍ୟ କରାଯିବ। ଆପଣ ଜଳର ସ୍ରୋତ ଦେଖୁଥିବେ, ଏ ସୁଅର ଚିତ୍ର ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି। ମହାନଦୀର ଜଳର ସ୍ରୋତ ଏ ଗାଁ ଭିତରେ କେତେ ପ୍ରଖର ଅଛି। ଡଙ୍ଗାରେ ଆମେ ଯେଉଁ ଯାଉଛୁ, ଡାହାଣ ପଟକୁ ଯିବା ପାଇଁ ଚାହିଁଲେ ବି ସୁଅ ଆମକୁ ବାଁ ପଟକୁ ଜବରଦସ୍ତି ଠେଲି ନେଉଛି। ତେଣୁ ଏ ଜଳସ୍ତର ଯେତେବେଳେ ଆଗକୁ ବଢ଼ିବ, ନିଶ୍ଚୟ ସମସ୍ୟା ବଢ଼ିବ ଏବଂ ଗାଁ ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ମଧ୍ୟ ପ୍ରଶାସନ ସମ୍ପୂର୍ଣ୍ଣ ତୟାର ହେଇକି ଅଛି। ସୋନାଲି।